ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଡାଇବେଟିସ୍ ଥିବା ଲୋକଙ୍କ ପାଇଁ 7ଟି ଖାଦ୍ୟ ବିଷୟରେ କହିବି, ଯାହା ଅମୃତ ସହ ସମାନ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ଶରୀରକୁ ସୁସ୍ଥ ସବଳ ଦୀର୍ଘ ବୟସ ଜୀବନଯାପନ କରିବା ପାଇଁ ଶରୀର ସୁସ୍ଥ ଭଲ ରହିବା ନିହାତି ଆବଶ୍ୟକ ହୋଇଥାଏ। ଆଜିକାଲି ଦିନରେ ପ୍ରାୟତଃ ଲୋକମାନଙ୍କ ଭିତରେ ଡାଇବେଟିସ୍ ଏବଂ ଉଚ୍ଚ ରକ୍ତଚାପ ରୋଗ ଦେଖାଯାଉଛି। ଏହାକୁ ନିୟନ୍ତ୍ରଣରେ ରଖିବା ପାଇଁ ଆମକୁ ଉତ୍ତମ ଡାଏଟ୍ର ପ୍ରସ୍ତୁତ କରି ପାଳନ କରିବା ଜରୁରୀ ହୋଇଥାଏ। ଆଜି ଆପଣମାନଙ୍କୁ 7ଟି ଜିନିଷ ବିଷୟରେ କହିବି, ଯାହାକୁ ଆପଣ ଡାଏଟ୍ରେ ସାମିଲ କରନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଆପଣ ଉଚ୍ଚ ରକ୍ତଚାପ ଏବଂ ଡାଇବେଟିସ୍ ନିୟନ୍ତ୍ରିତ ହୋଇଯିବ। ଆସନ୍ତୁ ଜାଣିବା ଏହି ବିଷୟରେ ଡାକ୍ତରମାନେ କ'ଣ କହିଛନ୍ତି। ପ୍ରଥମରେ କଲରା। ଏହା ଆପଣଙ୍କ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରିତ କରିଥାଏ। କଲରାରେ ଏମିତି କିଛି ପୋଷକ ତତ୍ତ୍ୱ ରହିଥାଏ, ଯାହା ଆପଣଙ୍କ ଶରୀରରେ ରକ୍ତମାତ୍ରାକୁ ସଠିକ୍ ରଖିଥାଏ। ଆପଣମାନେ କଲରାକୁ ଭଜା କରି ଖାଇଥାନ୍ତି, କିନ୍ତୁ ଯଦି ଆପଣ ଏହାକୁ ଜୁସ୍ କରି ସେବନ କରିବେ, ପ୍ରଚୁର ଉପକାର ପାଇବେ। ଯଦି ଆପଣ ଏହାକୁ ଜୁସ୍ କରି ପିଇପାରିବେ ନାହିଁ, ତେବେ ଏହାକୁ ଶୁଖାଇ ଏହାର ପାଉଡ଼ର ପ୍ରସ୍ତୁତି କରି ପାଣି ମିଶାଇ ସେବନ କରିପାରିବେ। ଦ୍ୱିତୀୟରେ ଜାମୁନ। ଜାମୁନରେ ଜାମୋସିନ୍ ନାମକ ପୋଷକ ତତ୍ତ୍ୱ ରହିଥାଏ। ଦିନକୁ 8ଟା ଜାମୁନ ଖାଇବା ଦ୍ୱାରା ଆପଣଙ୍କ ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ ରହିଥାଏ। ଏହାର ପାଉଡ଼ର ବ୍ୟବହାର କରିବା, ପାଉଡ଼ର ଖାଇବା ମଧ୍ୟ ଭଲ ହୋଇଥାଏ। ତୃତୀୟରେ କଖାରୁ। କଖାରୁ ଏମିତି ଏକ ଜିନିଷ ଯାହାକୁ ଔଷଧରେ ବ୍ୟବହାର କରାଯାଇଥାଏ ଏବଂ ଏହାକୁ ନିଶ୍ଚିତ ଭାବରେ ସେବନ କରିବା ଉଚିତ। କଖାରୁରେ ଫାଇବର ଏବଂ ପୋଷକ ତତ୍ତ୍ୱ ରହିଥାଏ, ଯାହା ଆମ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରିତ ରଖିଥାଏ। ଚତୁର୍ଥରେ ଭେଣ୍ଡି। ଭେଣ୍ଡିକୁ ସପ୍ତାହରେ ଦୁଇଥର ଖାଇବା ଦ୍ୱାରା ଆପଣଙ୍କୁ ବହୁତ ଉପକାର ମିଳିବ। ଏହା ଆମ ଶରୀରରେ ଭଲ ରକ୍ତକୁ ବୃଦ୍ଧି କରିବା ସହିତ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ପଞ୍ଚମରେ ସେଉ। ସେଉରେ ପ୍ରଚୁର ପରିମାଣରେ ଭିଟାମିନ୍, ମିନେରାଲସ୍ ରହିଥାଏ ଏବଂ ଡାକ୍ତର ମଧ୍ୟ ଏହାକୁ ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି। ଦିନକୁ ଗୋଟିଏ ସେଉର ସେବନ ନିହାତି କରିବା ଉଚିତ। ଏହା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ଷଷ୍ଠରେ ଚିଆ ସିଡ୍ସ। ଚିଆ ସିଡ୍ସକୁ ରିସର୍ଚ୍ଚ କରାଯାଇଛି, ଏହା ମଧ୍ୟ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରିତ କରିଥାଏ। ଏହା ଶରୀରର ଓଜନକୁ କମ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ସପ୍ତମରେ ଓଟ୍ସ। ଓଟ୍ସରେ ଫାଇବର ଅଧିକ ରହିଥାଏ, ଯାହା ଡାଇବେଟିସ୍କୁ ନିୟନ୍ତ୍ରିତ ରଖିଥାଏ ଏବଂ ଆପଣଙ୍କ ଉଚ୍ଚ ରକ୍ତଚାପ ପାଇଁ ମଧ୍ୟ ଉପକାରୀ ହୋଇଥାଏ। ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।